ଅବହେଳା ଦୁର୍ବଳା ଏ ଲୋକ କଥାକୁ ଭୁଲ ବୋଲି ସେ ପ୍ରମାଣିତ କରିଦେଇଛନ୍ତି। ଯେଉଁ କାମକୁ ଆଜିର ସମୟରେ ପୁରୁଷମାନେ ପଛଘୁଞ୍ଚା ଦେଉଛନ୍ତି, ସେହି କାମକୁ କରିବା ପାଇଁ ସେ ଆଗ୍ରହ ସହକାରେ ପାଦ କାଢ଼ିଛନ୍ତି ଏବଂ ସଫଳତାର ସହିତ ମଧ୍ୟ ତାକୁ ନିର୍ବାହ କରିଆସିଛନ୍ତି। ସିଏ ଅନେକଙ୍କ ଭିତରେ ଏକ, ସେ ହେଉଛନ୍ତି ଲାଲିମା ପ୍ରିୟଦର୍ଶିନୀ।
ଲାଲିମା ପ୍ରିୟଦର୍ଶିନୀ, ଏହା କେବଳ ଗୋଟେ ଝିଅର ନାଁ ନୁହେଁ, ଏହା ଏକ ଆହ୍ୱାନ, ଏକ ଅଦ୍ଭୁତ ଅବବୋଧ। ମାତ୍ର 35 ବର୍ଷ ବୟସରେ ଲାଲିମା ଅନ୍ୟମାନଙ୍କ ପାଇଁ ତଥା ଆଜିର ଯୁବପିଢ଼ି ପାଇଁ ଏକ ଉଦାହରଣ। ଦୀର୍ଘ 5 ବର୍ଷ ଧରି ଲିଲିମା ମାଛ ଯାଆଁଳ ଉତ୍ପାଦନ କରି ରାଜ୍ୟ ତଥା ରାଜ୍ୟ ବାହାରେ ଖୁବ୍ ସୁନାମ ଅର୍ଜନ କରିଛନ୍ତି।
ବର୍ତ୍ତମାନ ଯୁଗରେ ଚାକିରି ତ ମିଳିବା ଏତେ ସହଜ ନୁହେଁ। ତା ଛଡ଼ା ଚାକିରି କରି ନିଜେ ଏକାଟିଆ ରୋଜଗାର କରିବା ଅପେକ୍ଷା ଏ ଜାଗାରେ ମୁଁ କାମ କରି ଅନ୍ୟ 15-20 ଜଣ ଷ୍ଟାଫ୍ଙ୍କୁ ମଧ୍ୟ ନିଯୁକ୍ତି ଦେଇଛି। ତା ଛଡ଼ା ଆମେ ମାଛ, ଆମର ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ମାଛ ଚାଷୀମାନଙ୍କର ଉନ୍ନତି କରିବା ପାଇଁ ଆଉ ଓଡ଼ିଶାକୁ ମାଛ ଚାଷ କ୍ଷେତ୍ରରେ ଆଗକୁ ନେବା ପାଇଁ ଆମେ ଏ ପ୍ରୋଜେକ୍ଟଟି କରିଥିଲୁ। ସେଥିପାଇଁ ମୁଁ ଏଥିରେ ଯୋଗ ଦେଲି।
ଲାଲିମା 5 ବର୍ଷ ତଳର ସେହି ଦୁଃସାହସିକ ପଦକ୍ଷେପ ଆଜି ତାଙ୍କୁ ଅନ୍ୟମାନଙ୍କ ଆଗରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଆର୍ଥିକ ସ୍ତରରେ ଲାଲିମା ଆଜି ଖୁବ୍ ଦୃଢ଼। କେବଳ ଏତିକି କହିଦେଲେ ହେବନି, ଲାଲିମା ଆଜି ଅନ୍ୟ ମହିଳାଙ୍କୁ ମଧ୍ୟ କର୍ମସଂସ୍ଥାନ ଯୋଗାଇ ଦେଇଛନ୍ତି।
ଫାର୍ମର ଆସିଗଲାଣି, ଯିଏକି ଗ୍ରେଡ଼େସନ୍ ଆସିଗଲାଣି। ଆଗାମୀ ଦିନରେ ଏ ଯୁବ ଉଦ୍ୟୋଗୀଙ୍କ ଭଳିଆ ଅନ୍ୟ ଆମର ଭାଇ ଭଉଣୀମାନେ ବି ଆସନ୍ତୁ, ଏ ଚାଷ ଉପରେ ମନ ଦିଅନ୍ତୁ ଆଉ ଆଗାମୀ ଦିନରେ ଭଲ ଉତ୍ପାଦନ ପାଇଁ ଏଠି ଯୋଗାଯୋଗ ବି ମଧ୍ୟ କରନ୍ତୁ। ଯାଆଁଳର ସବୁ ପ୍ରକାର ସୁବିଧା ମଧ୍ୟ ଅଛି। ଆଗାମୀ ଦିନରେ ଏ ଭଉଣୀଙ୍କ ଭଳି ଆହୁରି ବି ଅନେକ ଯୁବକ ଯୁବତୀମାନେ ଯଦି ଏସବୁ ଚାଷ କ୍ଷେତ୍ରରେ ମନ ଦେଇ ନିଜକୁ ସ୍ୱାବଲମ୍ବୀ କରିପାରିବେ, ବହୁତ ଭଲ କଥା।
ଲାଲିମା ପ୍ରିୟଦର୍ଶିନୀ ତାଙ୍କର ଦୃଢ଼ ଇଚ୍ଛାଶକ୍ତି, କିଛି ନୂଆ କରି ଦେଖାଇବାର ଜୁ ଓ କର୍ତ୍ତବ୍ୟ ପରାୟଣତା ଆଜି ଲିଲିମାଙ୍କୁ ଦେଇଛି ନୂଆ ଏକ ପରିଚୟ, ଗଦା ଗଦା ସ୍ୱୀକୃତି ଓ ଆର୍ଥିକ ସ୍ୱଚ୍ଛଳତା। ଏଭଳି ଜଣେ ଯୁବ ପ୍ରତିଭାଙ୍କ ସହିତ ଆଜି ଅର୍ଗସ୍।
ଲାଲିମା ପ୍ରିୟଦର୍ଶିନୀ ତାଙ୍କର ଦୃଢ଼ ଇଚ୍ଛାଶକ୍ତି, କିଛି ନୂଆ କରି ଦେଖାଇବାର ଦାୟିତ୍ୱ ଓ କର୍ତ୍ତବ୍ୟ ପରାୟଣତା ଆଜି ଲିଲିମାଙ୍କୁ ଦେଖାଇଛି ନୂଆ ଏକ ପରିଚୟ, ଗଦାଗଦା ସ୍ୱୀକୃତି ଓ ଆର୍ଥିକ ସନ୍ତୁଳତା। ଏଭଳି ଜଣେ ଯୁବ ପ୍ରତିଭାଙ୍କ ସହିତ ଆଜି ଅର୍ଗସ୍। ଆକାଶକୁ ବ୍ୟାପିଯିବାର ଧୀଶକ୍ତି, ମାଟିମଗ୍ନ ମଣିଷ, ମାଟିରେ ଫଳୁଥିବା ସୁନାର ଫସଲ ସବୁକୁ ସଠିକ୍ ମାର୍ଗରେ ଉଚିତ ମୂଲ୍ୟରେ କିଣାବିକା କରିବାର ଲକ୍ଷ୍ୟ, ଚାଷୀକୁ ତାର ଉଚିତ ପ୍ରାପ୍ୟ, ଏସବୁ କ୍ଷେତ୍ରରେ ଯିଏ ନିଜକୁ ନିମଗ୍ନ ରଖିଛନ୍ତି ସେ ହେଉଛନ୍ତି ଡକ୍ଟର ରମେଶ ବିଶ୍ୱାଳ।
ଡକ୍ଟର ରମେଶ ବିଶ୍ୱାଳ ଓ ତାଙ୍କର ସ୍ୱପ୍ନର ଇଲାକା ଭିଲାମାର୍ଟ। କୃଷି ଓ କୃଷିଜାତ ଦ୍ରବ୍ୟକୁ ନେଇ ସଂସ୍ଥାନ ନୀତି ତାଙ୍କୁ ଦେଇଥାଏ ହଜିଯିବାର ମୌକା। ଏଠି ମାଣ୍ଡିଆଠୁ ଆରମ୍ଭ କରି ବିରି, ମୁଗ, କୋଳଥ ଯାଏଁ ସବୁ ପାରମ୍ପରିକ ଶସ୍ୟର ସଂରକ୍ଷଣ, ପୁଣି ସେସବୁକୁ ନେଇ ନାନାଦି ପରୀକ୍ଷା ନିରୀକ୍ଷା।
ଦରଦାମ ମାନେ ଆମର କ୍ୱାଲିଟି ଅନୁସାରେ ପ୍ରାଇସ୍ ଡିସାଇଡ଼ ଏଇଠି ହୁଏ। ତ ଯେଉଁଟା ଭଲ ପ୍ରାଇସ୍, ଯେଉଁଟା ପ୍ୟାକେଟ୍ ହେଉଛି, ତା'ର ଦରଦାମ ମାର୍କେଟ ପ୍ରାଇସ୍ଠୁ ଅଧିକା ରହେ। ବଟ୍ ଯେଉଁଟା ଆମର ଆଉଟଲେଟ୍ ବା ମୋବାଇଲ୍ ଆଉଟଲେଟ୍ ହେଉ, ଷ୍ଟାଟିକ୍ ଆଉଟଲେଟ୍ ଥ୍ରୁରେ ଯେଉଁଟା ରହୁଛି, ସେଥିରେ ଭଲ ଜିନିଷ, ବଟ୍ ମାର୍କେଟରେ ଯେଉଁ ପ୍ରାଇସ୍ ଥାଏ ସେଇ ପ୍ରାଇସ୍ ବା ଟିକେ କେଉଁଟା କମ୍ କମ୍ ଦରରେ ବି ମିଳେ। ବଟ୍ ଯେଉଁଟା ଆମର ହାଟ ରହେ, ସେ ହାଟରେ ଆହୁରି ବହୁତ ଶସ୍ତାରେ ବି ମିଳେ, କାହିଁକିନା ଆମର ଯେଉଁ ଦିନର ଯାହା ସରପ୍ଲସ୍ ପ୍ରଡ଼କ୍ଟଟା ଯଦି ସେଲ୍ ନ ହେଇପାରୁଛି, ତ ସେଇଟାକୁ ଆମେ କମ୍ ରେଟ୍ରେ ବି ବିକ୍ରି କରିଦେଉ।
ଗ୍ରାମାଞ୍ଚଳରେ କୃଷିକୁ ନେଇ ଦେଖାଯାଉଥିବା ସମସ୍ୟା ଏବଂ ଏସବୁ ସମସ୍ୟାର ଦୂର ପାଇଁ ବୈଜ୍ଞାନିକ ପ୍ରଣାଳୀରେ ତିଆରି ହୋଇଥିବା ଯନ୍ତ୍ରପାତିର ବ୍ୟବହାର କରି ସମସ୍ୟାର ସମାଧାନ ଦିଗରେ ନିରନ୍ତର ଭାବରେ କାର୍ଯ୍ୟ କରି ଆସୁଛନ୍ତି ଡକ୍ଟର ରମେଶ ବିଶ୍ୱାଳ। ଆହୁରି ମଧ୍ୟ ଏହି ସଂସ୍ଥା ମାଧ୍ୟମରେ ଡକ୍ଟର ବିଶ୍ୱାଳ ସିଧାସଳଖ ଚାଷୀଙ୍କ ସହିତ ଯୋଡ଼ି ହୁଅନ୍ତି, ଯାହାଫଳରେ ଚାଷୀ ପାଏ ତାର ଉଚିତ ପ୍ରାପ୍ୟ। ଆଜିର ସମୟରେ କୃଷି ଓ କୃଷକଙ୍କ ପାଇଁ ଭାବୁଥିବା ଜଣେ ଭିନ୍ନ ମଣିଷ ଡକ୍ଟର ରମେଶ ବିଶ୍ୱାଳ।
ଡକ୍ଟର ରମେଶ ବିଶ୍ୱାଳ ଉଚ୍ଚଶିକ୍ଷିତ ସାଙ୍ଗକୁ ଅନେକ ଗବେଷଣା, ପୁଣି ସେସବୁକୁ ନେଇ ଅନେକ ଅଭିଜ୍ଞତା। ଆଜିର ସମୟରେ ପ୍ରାକୃତିକ ଉପାୟରେ ବୈଜ୍ଞାନିକ ପ୍ରଣାଳୀର ଯନ୍ତ୍ରପାତିକୁ ବ୍ୟବହାର କରି କୃଷିଜାତ ଦ୍ରବ୍ୟ ଓ କୃଷକମାନଙ୍କ ସହିତ ଯୋଡ଼ି ହୋଇଥିବା ଯୁବକଟିଏ ଡକ୍ଟର ରମେଶ ବିଶ୍ୱାଳ। ଏଭଳି ଜଣେ ଯୁବ ପ୍ରତିଭାଙ୍କ ସହିତ ଅର୍ଗସ୍। ଗ୍ରାମାଞ୍ଚଳର କୃଷକମାନଙ୍କ ସହିତ ମିଶି କୃଷିକୁ ଆଉ ପାଦେ ଆଗକୁ ନେବା ତାଙ୍କର ଲକ୍ଷ୍ୟ।
ଗ୍ରାମାଞ୍ଚଳର ଚାଷୀମାନଙ୍କ ସହିତ ମିଶି ସେମାନଙ୍କ କୃଷିକୁ ନେଇ ସରକାର ଯୋଜନାଗୁଡ଼ିକ ବିଷୟରେ ସୂଚାଇବା, କୃଷକମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା, ଏସବୁକୁ ନେଇ ଆଜିର ସମୟରେ ନିରନ୍ତର କାର୍ଯ୍ୟ କରିଆସୁଥିବା ଜଣେ ଉଦୀୟମାନ ଯୁବକ ଡକ୍ଟର ଶୁଭମ।
ଡି ଶୁଭମ ଓଡ଼ିଶାର କୃଷିକୁ ଏକ ନୂଆ ଦିଶା ଦେବା ପାଇଁ ତାଙ୍କର ସଂକଳ୍ପ। 2036 ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100ତମ ବର୍ଷ। ଏହି ଦିନ ପ୍ରତିଟି ଚାଷୀ ନିଜର ସୌଭାଗ୍ୟକୁ ନିଜ ହାତରେ ଧରିଥିବ, ଏହି ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛି ଡି ଶୁଭମଙ୍କର ଶ୍ୟାମଳ ସୁବର୍ଣ୍ଣ ଆଗ୍ରୋ। ଜଣେ ଏଗ୍ରି ଗ୍ରାଜୁଏଟ୍ ହିସାବରେ ଡି ଶୁଭମ କୃଷିର ବିଭିନ୍ନ ମାର୍ଗକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରନ୍ତି, ଆଉ ନିର୍ଯାସରେ ଯାହା ରୂପ ନିଏ ତାହା ଏଗ୍ରିକଲଚରାଲ ଜର୍ନାଲ, ଯାହା ଆଜିର ସମୟରେ ଗ୍ରାମାଞ୍ଚଳ କୃଷକଙ୍କୁ ସଚେତନ କରିବାରେ ଯଥେଷ୍ଟ ସାହାଯ୍ୟ କରୁଛି।
ଓଡ଼ିଶାର କୃଷିର ଉନ୍ନତି ପାଇଁ ନୀତି ଭାବୁଥିବା ଏବଂ ଏଥିପାଇଁ ନିରନ୍ତର ସାଧନା କରିଆସୁଥିବା ଯୁବ କୃଷି ଉଦ୍ୟୋଗୀ ଡକ୍ଟର ଶୁଭମଙ୍କ ସହିତ ଆଜି ଅର୍ଗସ। ସୁନ୍ଦରଗଡ଼ ଜିଲ୍ଲାର ଏକ ସମର୍ପିତ ଓ ପ୍ରଗତିଶୀଳ ଚାଷୀ, ଯିଏ ଚାଷକୁ କେବଳ ଜୀବିକା ନୁହେଁ ବରଂ ଏକ ଗୌରବପୂର୍ଣ୍ଣ ବୈଜ୍ଞାନିକ ଯାତ୍ରା ଭାବେ କରିଛନ୍ତି। ନିଜକୁ ଧନ୍ୟ କରିବା ସହିତ ସୁନ୍ଦରଗଡ଼ ତଥା ଓଡ଼ିଶା ମାଟିକୁ ଗର୍ବିତ କରିଛନ୍ତି। ସେ ଏକ ଭିନ୍ନ ଯୁବ ପ୍ରତିଭା ହିରୋଦ ପଟେଲ।
ପୋଖରୀରେ ମାଛ, ପୋଖରୀ ହୁଡ଼ାରେ ନାନାଦି ପନିପରିବା, ଫୁଲ ଫଳ ଦେଖିଲେ ଆଖି ଲାଖିଯାଏ। ଏସବୁକୁ ଯିଏ ନିଜ ହାତରେ ଫଳାଇଛନ୍ତି ସେ ହିରୋଦ ପଟେଲ। ଆଜିର ସମୟରେ ନୂଆ ପିଢ଼ିଙ୍କ ପାଇଁ ହିରୋଦ ଏକ ପ୍ରେରଣା। ପାଇବାର ଲକ୍ଷ୍ୟରେ ନୁହେଁ, କୃଷିକୁ ଭଲ ପାଇବାର ମାର୍ଗରେ ଆଜି ତାଙ୍କ ହାତ ମୁଠାରେ ସଫଳତା।
ଆମର ତ ମେନ୍ ହେଲା ଘରର ସଭେ ସପୋର୍ଟ କରୁଛନ୍, ସେଥିର୍ଲାଗି ବି ମୁଇଁ ଚାଷଟା କରି ପାରୁଛେଁ। ଆଉ ଲେବର୍ ବି ଚାରିଟା ପାଞ୍ଚଟା ଲାଗିଛନ୍, ସେଥିର୍ଲାଗି ଠିକ୍ ଠାକ୍ ଚାଲିଛେ। ଆଉ ଏଖେନ୍ ବା ସୁବିଧା କଲେ ଆମର୍ ସୁନ୍ଦରଗଡ଼ ସବଜି ମଣ୍ଡି ସବୁଦିନ ଲାଗୁଛି, ଆଉ ମୁଇଁ ତ ସେନେ ଡେଲି ନେଇକିରା ବେପାରୀମାନକେ ଦଉଛେଁ, ଆଉ ଯେନ୍ଟା ବାକି ରହି ସେଟା ନିଜେ ବି ବସିକିରା ବିକ୍ସୁଁ।
ବିଶେଷ କରି
ଆଉ
14 ଏକରର ଜମିରେ ହିରୋଦଙ୍କର ସବୁତକ ଶ୍ରମ, ଏ ସବୁତକ ସାଧନା, ଯାହା ଅନ୍ୟଙ୍କୁ ଦେଇଛି ଖୁବ୍ ପ୍ରେରଣା। ମାଟି ସହିତ ମାଟି ହେଉଥିବା ହିରୋଦଙ୍କର ଜମିରେ ଆଜି ସୁନାର ଫସଲ।
ଗାଁର ନାମ ରତନପୁର। ସୁନ୍ଦରଗଡ଼ ଜିଲ୍ଲାର ଏହି ଅଖ୍ୟାତ ଗାଁରେ ଆଜି କୃଷିକୁ ନେଇ ଖୁବ୍ ଖ୍ୟାତି ଲାଭ କରିଥିବା ଯୁବକଟିଏ ହିରୋଦ ପଟେଲ। ଏଭଳି ଜଣେ ଉଦୀୟମାନ ଯୁବ ପ୍ରତିଭାଙ୍କ ସହିତ ଆଜି Argus.
Presenting sponsor
Because precious moments are priceless. Khimji, jewelers since 1936.
Powered by
ONGC, Energy now and next.
Associate sponsor
Indian Oil, the energy of India. Tetrahedron Group of Institution, Tangi, Cuttack.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।